Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। 2021 ମସିହାରେ ଯେଉଁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ବାହାରିଥିଲା, ସେ ଯେଉଁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରରେ ଯେଉଁ ବାଣିଜ୍ୟ ପିଲା, ଆପଣଙ୍କର କମର୍ସ ପିଲା ଆଉ ଲାଇଫ୍ ସାଇନ୍ସ ପିଲା ଯେଉଁମାନେ ବିଇଡ଼ି କରିଛନ୍ତି, ବିଇଡ଼ି କଲା ପରେ ସେମାନେ ଯେଉଁ ଆପ୍ଲାଏ କରିଥିଲେ, ସେ ଯେଉଁ ଆପ୍ଲାଏକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଖାରଜ କରିଥିଲା, ତାକୁ ପୁଣି ପିଲାମାନେ କ'ଣ କରିଥିଲେ ନା ହାଇକୋର୍ଟ କରିଥିଲେ। ହାଇକୋର୍ଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ସେ ବିଷୟରେ ଆମେ ଜାଣିବା, ଯେଉଁଥିରେ କି ସେମାନଙ୍କର ଯେଉଁ ଖାରଜ ହେଇଥିଲା ଯେଉଁ ଆବେଦନ, ସେଟା ଆପଣଙ୍କର ସ୍କୁଲ ସବଜେକ୍ଟ ନେଇକି ଆପଣଙ୍କର ହେଇଥିଲା। ଯେଉଁ ସ୍କୁଲ ସବଜେକ୍ଟ ଉପରେ ହିଁ ଆପଣଙ୍କର ହାଇକୋର୍ଟ ରାୟ ଦେଇଛନ୍ତି, ସେ ବାବଦରେ ଆଜି ଆଲୋଚନା କରିବା। ତା ସହିତ ବାଣିଜ୍ୟ ଆଉ ଜୀବବିଜ୍ଞାନ ପିଲାଙ୍କୁ ପିଲା ଆପଣ ଶିକ୍ଷକତା କରିପାରିବେ, ଏଇଟା ଆପଣଙ୍କର ହାଇକୋର୍ଟର ରାୟ ଦେଇଛି। ଇଏ ଆପଣଙ୍କର ଆଜିର ପେପର ଆପଣ ଦେଖିଥିବେ କି ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ, ଶିକ୍ଷକତା କରିପାରିବେ ଆପଣଙ୍କର ବାଣିଜ୍ୟ ସ୍ନାତକ, ଯେଉଁଥିରେ କି ଆପଣଙ୍କର ସିବିଜେଡ୍ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆପଣଙ୍କର ବାଟ ଖୋଲିଲା। ତା ସହିତ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ଆଦେଶ, ବାଣିଜ୍ୟ ଡିଗ୍ରୀଧାରୀ ଶିକ୍ଷକତା ଆପଣଙ୍କର କରିପାରିବେ। ଇଏ ଆପଣଙ୍କର ରହୁଛି। ଯଦି ଆପଣ ଆଜିର ପେପର ଦେଖିବେ, ଆଜି ପେପର ଆପଣଙ୍କର ସବୁ ପେପର ଦେଇଛି, ଯେଉଁଥିରେ କି କମର୍ସ ପିଲା ଯେଉଁମାନେ +3 କମର୍ସ, ଆପଣଙ୍କର +3 କମର୍ସ ପିଲା, ତା ସହିତ ଆପଣଙ୍କର ଲାଇଫ୍ ସାଇନ୍ସ ଯେଉଁମାନଙ୍କର ଅଛି, ସେମାନେ ଆପଣଙ୍କର ଯଦି ବିଇଡ଼ି ଯେଉଁମାନେ କରିଛନ୍ତି, ସେମାନଙ୍କୁ ହାଇସ୍କୁଲ ଟିଚର ପାଇଁ ଆପଣଙ୍କର ହାଇସ୍କୁଲ ଟିଚର ସେମାନେ ହୋଇପାରିବେ। ଏଇଟା ଆପଣଙ୍କର ଯେଉଁ ସବଜେକ୍ଟକୁ ମତାମତକୁ ନେଇକି ଯେଉଁ ଆପଣଙ୍କର ଖାରଜ କରିଦିଆଯାଇଥିଲା, ସେଇଟା ଆପଣଙ୍କର ନାକଚ କରାଯାଇଛି। ଦେଖନ୍ତୁ, ଇଏ ଆପଣଙ୍କର ରହିଛି କି ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀ ଆପଣଙ୍କର କମର୍ସ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ମାନେ ଶିକ୍ଷକତା କରିପାରିବେ ବୋଲି ହାଇକୋର୍ଟର ସିଙ୍ଗଲ ଜଜ୍ ଆଦେଶକୁ ମୁଖ୍ୟ ବିଚାରପତି ଯିଏକି ଅଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାୟମ ରଖିଛି। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଯେଉଁମାନେ ବାଣିଜ୍ୟ ଆପଣଙ୍କର ପଢ଼ୁଛନ୍ତି ବା ଯେଉଁମାନେ କମର୍ସ ପଢ଼ୁଛନ୍ତି, ସେମାନେ ପଢ଼ିଥିବା ଆପଣଙ୍କର ଇଂରାଜୀ ଆଉ ଅର୍ଥନୀତି, ଆପଣଙ୍କର ଯେଉଁ ଇକୋନୋମିକ୍ସ ପଢ଼ୁଛନ୍ତି, ସେଇଟା ଆପଣଙ୍କର ସ୍କୁଲ ପାଠରେ ଆପଣଙ୍କର ଗ୍ରହଣୀୟ ହେବ। ସେହି ଆଧାରରେ ବାଣିଜ୍ୟ ସ୍ନାତକକୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇପାରିବ ବୋଲି ଜଷ୍ଟିସ୍ ଆପଣଙ୍କର ସଞ୍ଜୀବ କୁମାର ପାଣିଗ୍ରାହୀ 2022 ଜୁନ୍ 6ରେ ଦେଇଥିଲେ। ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ହାଇକୋର୍ଟକୁ ରିଟ୍ ଆପଣଙ୍କର ଅପିଲ ପିଟିସନକୁ ଖାରଜ କରିଦେଇଥିଲେ। ଯାହାକି ଆପଣ ଯେଉଁ ଜଣାପଡ଼ୁଛି, ଯେଉଁମାନେ +3 ଆପଣଙ୍କର କମର୍ସ କରୁଛନ୍ତି, ସେମାନେ ଯେଉଁ ଆପଣଙ୍କର ଇକୋନୋମିକ୍ସ ଯେଉଁ ପଢ଼ୁଛନ୍ତି, ଇକୋନୋମିକ୍ସ ଆଉ ଆପଣଙ୍କର ଇଂଲିଶ ଯେଉଁ ପଢ଼ୁଛନ୍ତି, ସେଇଟା ଆପଣଙ୍କର ସ୍କୁଲ ସବଜେକ୍ଟରେ ଯେହେତୁ ଯାଉଛି, ତେଣୁକରି ସେମାନଙ୍କୁ ହାଇସ୍କୁଲରେ ସେମାନେ ଚାକିରି କରିପାରିବେ। ଏଇଟା ଆପଣଙ୍କର ଦିଆହେଇଛି। ଅପରପକ୍ଷରେ ଏହି ମାମଲାର ଶୁଣାଣି ବେଳେ ବିଜ୍ଞାନ, ଜୀବ ବିଜ୍ଞାନ, ଆପଣଙ୍କର ଜୁଲୋଜି ଏବଂ ଉଦ୍ଭିଦ ବିଜ୍ଞାନ ଯେଉଁ ବଟନୀ ଅଛି, ଛାତ୍ରଛାତ୍ରୀମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣଙ୍କର ଯେଉଁ ଟିଜିଟି ଲାଗି ଯେଉଁ ଫର୍ମ ଆପଣଙ୍କର ଆବେଦନ କରୁଥିଲେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ପଦ ଲାଗି ଆବେଦନ କରିପାରୁନଥିବାରୁ ସେମାନେ ପକ୍ଷଭୁକ୍ତ ହେବା ଲାଗି ଆବେଦନ କରିଥିଲେ। ଯେହେତୁ ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଆପଣଙ୍କର ଜୀବ ବିଜ୍ଞାନ ଆଉ ଯେଉଁ ରହୁଛି ଉଦ୍ଭିଦ ବିଜ୍ଞାନ ପର୍ଯ୍ୟାପ୍ତଭୁକ୍ତ, ତେଣୁ ସିବିଜେଡ୍ ପାଠ୍ୟକ୍ରମ ଛାତ୍ରଛାତ୍ରୀମାନେ ଟିଜିଟି, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ ବୋଲି ହାଇକୋର୍ଟଙ୍କ ତାଙ୍କ ରାୟ ଦେଇଛନ୍ତି, ସ୍ପଷ୍ଟ କରିଛନ୍ତି। ମାମଲାର ବିବରଣୀ ଅନୁସାରେ 2021 ମସିହାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସରକାରୀ, ଆପଣ ଦେଖନ୍ତୁ, 21ରେ ଯେଉଁ ଆପଣଙ୍କର ଚାକିରି ବାହାରିଥିଲା, ଏଇଠି ଆପଣ ପୁରା ମେନସନ୍ କରାହେଇଛି କି 2021ରେ ଯେଉଁ ଆପଣଙ୍କର ବାହାରିଥିଲା, ଯେଉଁ ପୋଷ୍ଟ ବାହାରିଥିଲା ପକ୍ଷରୁ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ କଣ୍ଟ୍ରାଚୁଆଲ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣଙ୍କର ଯେଉଁ ଟିଜିଟି ପୋଷ୍ଟ ବାହାରିଥିଲା ଏବଂ ତେଲୁଗୁ ଟିଚର ପଦ ଆପଣଙ୍କର ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଆଧାରରେ ଶିକ୍ଷା ବିଭାଗ ନିର୍ଦ୍ଦେଶକ ପକ୍ଷରୁ 2021 ଅଗଷ୍ଟ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଏହି ବିଜ୍ଞପ୍ତି ଆଧାରରେ ଆବେଦନକାରୀମାନଙ୍କ ଏହି ପଦବୀ ପାଇଁ ଆବେଦନ କରିଥିଲେ। ତେବେ ବାଣିଜ୍ୟ ଡିଗ୍ରୀ ପାଠ୍ୟକ୍ରମ କୌଣସି ଦୁଇଟି ସ୍କୁଲ ବିଷୟ ନଥିବା କାରଣ ଦର୍ଶାଇ ଆବେଦନ କରିବାକୁ ମେରିଟ୍ ଲିଷ୍ଟରୁ ଆପଣ ବାଦ ଦିଆଯାଇଥିଲା। ଯେଉଁମାନଙ୍କର ସେମାନଙ୍କର ଇଂଲିଶ ରହୁଛି ଆପଣଙ୍କର ସ୍କୁଲ ସବଜେକ୍ଟ, ତା ସହିତ ଆପଣଙ୍କର ଇକୋନୋମିକ୍ସ ରହୁଛି, କିନ୍ତୁ ସେଟା ଥାଇକି ସତ୍ତ୍ୱେ ସେମାନଙ୍କୁ ବାଦ ଦିଆଯାଇଥିଲା। ତେଣୁକରି ଏହାକୁ ଚ୍ୟାଲେଞ୍ଜ କରି ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଗ୍ରହଣୀୟ ବୋଲି ଗତବର୍ଷ ହାଇକୋର୍ଟ ରାୟ ଦେବା ସହ ଆବେଦନକାରୀଙ୍କ ଏହି ପଦବୀ ପାଇଁ ଆବେଦନ କରିପାରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଆଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟକୁ ଆସିଥିଲା। ଏଥର ପ୍ରତିପକ୍ଷ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରିଥିଲେ। ଆପଣ ଜାଣିପାରୁଥିବେ କି ଯେଉଁମାନେ ବାଣିଜ୍ୟ ଡିଗ୍ରୀଧାରୀ, ଆପଣଙ୍କର ଆଜି ପେପରରେ ସମସ୍ତେ ଦେଖିପାରିବେ କି ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଦେଶ ଦିଆଯାଇଛି, ବାଣିଜ୍ୟ ଡିଗ୍ରୀଧାରୀ ଆପଣଙ୍କର ଶିକ୍ଷକତା କରିପାରିବେ। ଯେଉଁମାନଙ୍କର ଇଂଲିଶ ଅଛି, ଆପଣଙ୍କର ଇଂଲିଶ ଆଉ ଆପଣଙ୍କର କମର୍ସ ଆପଣ ପଢ଼ୁଥିବେ, ସେମାନେ ଆପଣଙ୍କର ଶିକ୍ଷକତା କରିପାରିବେ। 2021ରେ ଯେଉଁ ସିଏଚ୍ଟି ବାହାରିଥିଲା, କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ବାହାରିଥିଲା, ସେଠିରେ ଯେଉଁ ଆପଣଙ୍କର ଆବେଦନ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଯେଉଁ ଖାରଜ କରିଦିଆଯାଇଥିଲା, ଯେ ହାଇକୋର୍ଟ ଯେଉଁ ରାୟ ଦେଲା, ଆଗକୁ ଯେଉଁ ଆପଣଙ୍କର ଫୋର୍ଥ ଆପଣଙ୍କର ଆର୍ଏଚ୍ଟି ଆସିବ, ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ଆସିବ, ସେଇମାନେ ହିଁ ଆପଣଙ୍କର ପକାଇ ପାରିବେ। ଯେଉଁମାନେ କମର୍ସ ପିଲା, ସେମାନେ ହାଇସ୍କୁଲରେ ଯେଉଁ ହାଇସ୍କୁଲ ଟିଚର ଆଗକୁ ବାହାରିବ, ସେମାନେ ଆବେଦନ କରିପାରିବେ, ତା ସହିତ ସେମାନେ ଶିକ୍ଷକତା କରିପାରିବେ। ଏତିକି ଥିଲା ଇନଫର୍ମେସନ୍। Thank you.